Hello, good morning, ଜୟ Jagannath. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ମୁଁ Debasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Debasmita ମହାନ୍ତିକି। ବର୍ତ୍ତମାନ ସକାଳର ସବୁ କାମ ଶେଷ, ଭାତ ବି ହେଇଗଲାଣି। ମାଛ ଫ୍ରିଜରେ ଥିଲା, ତ ଫ୍ରିଜର ଦେହରେ ତାକୁ ପାଣି ଦେହରେ ଡୁବେଇଥିଲି ବରଫ ହେଇଯିବ ବୋଲି, ସେ ହେଇଗଲାଣି। ତାକୁ ବର୍ତ୍ତମାନ ବସେଇ ଦେଇକି ଆଇଛି ଭାଜିବା ପାଇଁକା ଗୋଟେ ଭାରି। ତ ଏଠି ଶାଗ ବସିକି ବାଛୁଛି। ଆଉ ଆର Sunday ଦିନ ଯେମିତି କହିଥିଲି non veg ହେଇନଥିଲା, ତ ଗୁନୁ ତା ମାମୁଁରୁ ଯାଇଥିଲା କାଳେ ହେଇଥିବ, ଦେଖିଲା ବେଳକୁ ତାଙ୍କର ବି ସେଦିନ କରିନଥିଲେ, ଛତୁ କରିଥିଲେ। ତ ତା ମାଇଁ ଭାରି ମନ ଦୁଃଖ କଲା, କହିଲା ମୋ ଭଣଜା ଆଇଥିଲେ, ଦେଖିଲା ବେଳକୁ ଆମର ବି ହେଇନି ଆଜି। ସେଥିପାଇଁ ଆଜି mutton କରିକି ଭଣଜାଙ୍କୁ ଡାକିଛନ୍ତି ଖାଇବାକୁ। ତ Gunu ଲିକୁ ଯିବେ ସିଆଡ଼େ ଖାଇବାକୁ, ମୋ ପାଇଁ ଏମିତି କହିଛନ୍ତି ଦେଇଦେବେ ଟିଫିନରେ। ତ ମୁଁ ଆଉ ମାଛ ଭାଜିଛି, ଏମିତି ଯାହା ଯେମିତି ଖାଇବି। ତ ଭିଡ଼ିଓଟି ଏଠୁ start କରୁଛି। ଏଠି ବସିକି ଶାଗ ବାଛୁଛି। ସେ ସାମ୍ନା ଘର ଗଛ ଶାଗ ଡାଳ ଭାଙ୍ଗି ଯାଇଥିଲା।
ବାଲା କହିଲେ ଫେରେଇ, ମୁଁ କହିଲି ନାଇଁ, ଚଳେଇଦବା। ଆଉ ଫିତା ବାଲା ଜାଣିଥିବ, ଟିକେ ଓସାର ଲମ୍ବ ସବୁ କମ। ତ ମତେ ଏ ଫିତା ବାଲାଟା ଭଲ ଲାଗେନି। ଦିଥର ତିନିଥର ଫେରେଇ ଫେରେଇକି ଆଣିଛନ୍ତି। ଏଇଟା ଗୋଟେ ଏକା uniform. ଏଇଟା ଗୋଟେ colour ଏଇଆ ଅଲଗା ଆଉ।
ଦେଖି ପକେଇଲୁ ଦେହରେ, ଦେଖିବା କେମିତି ଲାଗୁଛୁ।
ଆଉ ଏଇଟା ଗୋଟେ ପିନ୍ଧିଥିଲି ବା।
ମାମା।
ଏଇଟା ଗୋଟେ, ଏଇ ଦିଟା ଧୋଇକି ପିନ୍ଧିବି ବେଲିକା। ଏଇଟା ଏକା ତ ମୁଁ ଟିକେ ଚିରିଲାକୁ ଇଏ କରିବି। ଆଉ ତ ଏଇଟା ଖୋଲିନି କି ଧୋଇନି, ଏଇ ଦିଟା ଧୋଇ ଦେଇଛି ଆଜି ପିନ୍ଧିବି ବୋଲି। ତ video ଟିକେ ଏଇଠି ରଖୁଛି। ପୁଣି ଦେଖା ହବ ଗୋଟେ ନୂଆ blog, ଗୋଟେ ନୂଆ ସକାଳରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.